ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି, ଯୋଉଠି ଆପଣଙ୍କୁ ମିଳିଥାଏ ଡେଲି କରେଣ୍ଟ ଆଫେୟାର୍ସ, ରିସେଣ୍ଟ ଜବ୍ର ନୋଟିଫିକେସନ୍, ମ୍ୟାଥର ବେସିକ୍ କନସେପ୍ଟ ପ୍ଲସ୍ ଏହାର ସର୍ଟକଟ୍। ଚାଲନ୍ତୁ ଆଲୋଚନା କରିବା, ଯୋଉଟା ଆମେ ଷ୍ଟାର୍ଟ କରୁଛେ ସିମ୍ପଲ ଇଣ୍ଟରେଷ୍ଟ। ଅଲରେଡି ପାର୍ଟ 2 ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ କରିଦିଆହେଇଛି, ଆଜି ଅପଲୋଡ କରିବା ପାର୍ଟ 3। ଚାଲନ୍ତୁ କ୍ୱେଶ୍ଚନରୁ ଆଲୋଚନା କରିବା। ଏଇଟା 6 ନମ୍ବରରୁ ଆରମ୍ଭ ହେଉଛି। ଦେଖନ୍ତୁ, ଏଠି ଦିଆହେଇଛି କେତେ ମୂଳଧନରେ 3.3 ବିଭକ୍ତ 4% ସୁଧ ହାରରେ 2.1 ବିଭକ୍ତ 3 ବର୍ଷରେ 200 ଟଙ୍କା ସରଳ ସୁଧ ହେବ। ତ ଆମକୁ ମାଗିଛି କ'ଣ? କେତେ ମୂଳଧନ, ଅର୍ଥାତ୍ ପ୍ରିନ୍ସିପାଲ ମାଗିଛି। ପ୍ରିନ୍ସିପାଲର ଆମେ ଫର୍ମୁଲା କ'ଣ ଜାଣିଛେ? ପ୍ରିନ୍ସିପାଲର ଫର୍ମୁଲା ଆମେ ଜାଣିଛେ SI into 100 divided by କ'ଣ ରହିବ? RT ବା ଟି ଇଣ୍ଟୁ ଆର୍, ହଁ କି ନାହିଁ? ଏଠି ମତେ କୁହନ୍ତୁ, SI କେତେ ଅଛି? 210। SI ଲେଖିଦେବେ କେତେ? 210 into 100 divided by time କେତେ ଅଛି? ଦେଖନ୍ତୁ, ଟାଇମ୍ ଅଛି କେତେ? 2.1 ବିଭକ୍ତ 3 ବର୍ଷ। ଏଟାକୁ ଭଗ୍ନାଂଶରେ ପରିଣତ କଲେ କେତେ ହେବ? 3 ଦୁଣେ 6, 1 7, 7 ବାଇ 3, 7 ବାଇ 3 ଗୁଣନ ଏଟାକୁ ଆମର ଆର୍ କେତେ ଅଛି? 3.3 ବିଭକ୍ତ 4, 4 3 12, 3 15, 15 ବିଭକ୍ତ କେତେ? 4। ଦେଖନ୍ତୁ, ଏଟା 210 ଗୁଣନ 100। ଏମାନେ ସବୁ ଇଏ ତଳେ ଯିଏ ଅଛନ୍ତି ସେମାନେ ସବୁ ଉପରକୁ ପଳେଇବେ, ଆସିବେ ଏଠି କେତେ? 3 ହରଣ ହେଇକି ଥିଲେ ଗୁଣନ ହେବେ 3, ଆଉ କିଏ ଆସିବ? 4। ବିଭକ୍ତ କେତେ ଅଛି? ବିଭକ୍ତ କେତେ ଅଛି? 7। ଆଉ କିଏ ରହିବେ ଏଠି? 15। ଏଥିରେ 7 କାଟି ଦିଅନ୍ତୁ, 7 3 21, 0। ଆଉ ଏଇଟା 15ରୁ କାଟିଲେ 15 ଦୁଣେ 30। ତ କେତେ ହେଲା? 4 3 12, 12 ଦୁଣେ 24, 24 ପରେ କେତେଟା ଶୂନ? ଦୁଇଟା ଶୂନ, 2400 ଟଙ୍କା, ଯୋଉଟା କି ଅପସନ ବି ହଉଛି ସଠିକ ଉତ୍ତର। ଖାଲି ଫର୍ମୁଲା ପକେଇବେ, ଆନ୍ସର ବାହାରିବ, କିଛି ଅସୁବିଧା ନାହିଁ, ହେଲା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ କହିଛି କ'ଣ କହିଛି? ଜଣେ ଲୋକ ତିନୋଟି ସ୍କିମ୍ରେ ଯଥାକ୍ରମେ 6 ବର୍ଷ ପାଇଁ କେତେ, 6 ବର୍ଷ ପାଇଁ କେତେ 10 ଶତକଡ଼ାରେ, 10 ବର୍ଷ ପାଇଁ କେତେ 12 ଶତକଡ଼ାରେ, ଆଉ 12 ବର୍ଷ ପାଇଁ ସେ 15 ଶତକଡ଼ା ସରଳ ସୁଧରେ ଟଙ୍କା ଇନଭେଷ୍ଟ କଲେ, ଟଙ୍କା ଇନଭେଷ୍ଟ କରିଛନ୍ତି। ସବୁ ସ୍କିମ୍ରେ ସେ ସମାନ ସରଳ ସୁଧ ପାଇଲେ, ମାନେ ତିନିଟା ସ୍କିମ୍ରେ ଇନଭେଷ୍ଟ କରିଛନ୍ତି, ଅର୍ଥାତ୍ ତିନିଟା ସ୍କିମ୍ରେ ତିନି ଥର SI ପାଇବେ। ଅର୍ଥାତ୍ SI 1, ସେ କହିଛନ୍ତି ଆମକୁ କଣ୍ଡିସନଟା ଅଛି SI 1 equal to SI 2 equal to SI 3। ଏଇଟା ହେଉଛି ଆମର କଣ୍ଡିସନ, ହେଲା। ତ SI 1 ର ଫର୍ମୁଲା ପକେଇଦେବେ, SI 1, SI 2, SI 3 ର ଫର୍ମୁଲା ପକେଇ ଦେଇକି କରିବା। କେମିତି କରିବା ଦେଖନ୍ତୁ। SI 1 ର ଫର୍ମୁଲା, SI ର ଫର୍ମୁଲା ଆମେ କ'ଣ ଜାଣିଛେ? PTR by 100, PTR by 100। P କେତେ ସବୁ କ୍ଷେତ୍ରରେ ଏଠି ତିନି ଭାଗ ନା, ଏଠି P କୁ ଏକ ଏ ଧରି ଦିଅନ୍ତୁ, ଏଠିକୁ ପ୍ରିନ୍ସିପାଲ କୁ ବି ଧରି ଦିଅନ୍ତୁ, ଏ 3 ନମ୍ବର କ୍ଷେତ୍ରରେ ପ୍ରିନ୍ସିପାଲ କୁ ସି ଧରି ଦିଅନ୍ତୁ। ମାନେ ଏ ବି ସି ମାନେ ହେଲେ ଯଥାକ୍ରମେ ତିନି ପ୍ରକାର ପ୍ରିନ୍ସିପାଲ ହେଲା, ତିନି ଭାଗରେ ବିଭକ୍ତ କରିଛି। ତ ଆମେ ଫର୍ମୁଲା SI ର ଫର୍ମୁଲା କ'ଣ ଜାଣିଛେ? PTR by 100। P କେତେ ଅଛି? ଏ। ଟାଇମ୍ କେତେ ଅଛି? 6 ବର୍ଷ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 10। PTR Bai କେତେ? 100। ସମାନ କହିଛି ସବୁ। ଏଇଠି ଦେଖନ୍ତୁ ସମାନ ଚିହ୍ନ ଅଛି, ଏଠି ବି ସମାନ ଚିହ୍ନ, ସମାନ କହିଛି, ତେଣୁ ସମାନ କରିବା। ସେକେଣ୍ଡରେ ପ୍ରିନ୍ସିପାଲ କେତେ? ବି ଇଣ୍ଟୁ ଟାଇମ୍ କେତେ? 10 ବର୍ଷ, ଇଣ୍ଟୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 12% divided by 100 equal to ସେକେଣ୍ଡରେ ଆମର କେତେ ଅଛି? ଆମର ପ୍ରିନ୍ସିପାଲ ସି, ଆଉ ଆମର ଟାଇମ୍ କେତେ ଅଛି? 12 ବର୍ଷ। ଆର୍ କେତେ ଅଛି? 15 ବର୍ଷ। ତ PTR Bai, ଏଇଟା PTR by 100 divide 100। ଦେଖନ୍ତୁ, ଆପଣଙ୍କୁ ତ ଜଣା ଅଛି ସବୁ ଜାଗାରେ ତିନି ଜାଗାରେ, ଦୁଇ ଜାଗାରେ ସମାନ ଅଛି, ଆଉ ତିନି ଜାଗାରେ ଏଇଟା ବି ଇଏ 100 ଅଛି, ଇଏ 100 ଅଛି, ଇଏ ବି 100 ଅଛି। ଏସବୁ କାଟିବା ଶିଖିବେ ଟିକେ ଜଲ୍ଦି କାଲକୁଲେସନ କରିବା ପାଇଁ। ଇଏ କଟିଗଲା, ଇଏ କଟିଗଲା, ହେଲା। ଉପରେ ବି ଆପଣ ସେମିତି କାଟି ପାରିବେ, ଯଦି ଆପଣ ଜାଣିପାରୁନାହାନ୍ତି ଉପରକୁ ଗୁଣନ କରିଦିଅନ୍ତୁ। କେତେ ହେବ? 60A equal to କେତେ ହେବ? 120B equal to କେତେ ହେବ? ଏଇଟା 12 ଆଉ 15କୁ ଗୁଣନ କଲେ ଆମର ଆସିଯିବ 180, 180C। ଇଏ ଶୂନ, ଇଏ ଶୂନ, ଇଏ ଶୂନ କାଟନ୍ତୁ, 6ରେ କାଟି ଦିଅନ୍ତୁ, 6 କେ 6, 6 ଦୁଣେ 12, 6 3 18। ତ କେତେ ହେଲା ଏଠି? A equal to 2B equal to କେତେ? 3C। ଏତିକି ହେଲା। ଦେଖନ୍ତୁ, ୟା ପରେ କ'ଣ ଅଛି? ଆମକୁ ମାଗିଛି, କ'ଣ ମାଗିଛି? ସବୁ ସ୍କିମ୍ରେ ତାଙ୍କର ଇନଭେଷ୍ଟ ଅନୁପାତ ମାଗିଛି। କ'ଣ ମାଗିଛି? ଅନୁପାତ। ଅର୍ଥାତ୍ ଇନଭେଷ୍ଟ କେତେ? ଏ ବି ସି ଇନଭେଷ୍ଟ କରିଛନ୍ତି, ତାର ଅର୍ଥ ଏ ଅନୁପାତ ବି ଅନୁପାତ ସି। ଏଟା ଆମକୁ ବାହାର କରିବା ପାଇଁ ପଡିବ, ଏ ଅନୁପାତ ବି ଅନୁପାତ ସି। ତ ଆମେ ଏଠି ପାଇଲେ A equal to 2B equal to 2C ପାଇଛେ। ତ ଇକ୍ୱାଲ ଟୁ ଆମେ ଏଠି ଗୋଟେ ଅନନୋନ ଧରିଦେବା କେ।
ତାର ଅର୍ଥ ମତେ କୁହନ୍ତୁ, ଏ ର ଭ୍ୟାଲୁ କେତେ ଆସିଯିବ? ଖାଲି କେ ଆସିବ। ତ ବି ର ଭ୍ୟାଲୁ କେତେ ଆସିଯିବ? 2b equal to, ଯଦି ଜାଣିପାରୁନାହାନ୍ତି ଏଠି କରିଦିଅନ୍ତୁ, a equal to k, ହଁ ନା ନାଇଁ? ଏଠି 2b equal to k और b equal to କେତେ ହେଇଯିବ? K by 2। ସେମିତି c equal to କେତେ ହେଇଯିବ? K by c equal to ଆସିଯିବ k by 3। ତ ଆମେ a b c ର ଭ୍ୟାଲୁ ପାଇଗଲେ। ଏଠି ଯେମିତି କହିଥିଲେ, ଏଠି ଦେଖନ୍ତୁ A O A ratio B ratio C। ତେଣୁ ଆମେ ଏଇଟା ଆମେ ତଳେ ଲେଖିଦେଲେ A ratio B ratio C ଲେଖିଦେବେ। A କେତେ? K, ratio B କେତେ? K by 2, ratio C କେତେ? K by 3 ହେଲା। ଏଇଟା ହଉଛି ମେନ୍ କନସେପ୍ଟ। କନସେପ୍ଟ ଆଗେ ବୁଝନ୍ତୁ। ତ ଦେଖିଦିଅନ୍ତୁ ଏଠି କ'ଣ କରିବା ଆମେ, କେମିତି ଇକ୍ୱାଲ କରାଯାଏ। ଆମେ ରେସିଓରେ ଥିଲାବେଳେ ଯଦି ରେସିଓ ଦେଖିନାହାନ୍ତି, ରେସିଓର ମୁଁ ଭିଡ଼ିଓ ଅପଲୋଡ କରିଦେବି, ଆରାମସେ ବୁଝିପାରିବେ। ତାର ବେସିକ୍ କନସେପ୍ଟର ଭିଡ଼ିଓ ଅପଲୋଡ କରିଦେବି, ଆରାମସେ ବୁଝିପାରିବେ। ତ ଏଠି କେମିତି କରାଯାଏ? ୟା ପରେ ନେକ୍ସଟ ଷ୍ଟେପ୍ ହବ କ'ଣ? ଲସାଗୁ ବାହାର କରାଯାଏ। ଲସାଗୁ କେତେ? 6 ହେଲା। 6 ରେ ଏଠୁ କେ ଗୁଣନ କଲେ କେତେ ହେଇଯିବ? 6k, 6k ହେଇଗଲା। ତ ଏଠି ଗୁଣନ କରିବେ କେତେ ହବ? 3k, 3k ratio କେତେ ହବ ଏଠି? 2k ହେଇଗଲା। ତ ଇଏ କେ, ଇଏ କେ, ଏ କେ କୁ କାଟିଦେବେ। ତ କେତେ ହେଇଗଲା ଆମର ଇନଭେଷ୍ଟ ରେସିଓ? 6:3 is to କେତେ? 6:3:2, ଯୋଉଟା କି ଅପସନ ଡି ହେଉଛି ସଠିକ ଉତ୍ତର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ଅଛନ୍ତି ଦେଖନ୍ତୁ, ଦୁଇଟା ଜିନିଷ ଅଛି। ବାର୍ଷିକ 6.25% ସୁଧ ହାରରେ 500 ଟଙ୍କା ମୂଳଧନ 4 ବର୍ଷରେ ଯେତିକି ସରଳ ସୁଧ ହେବ, କେତେ ବର୍ଷରେ 5% ସୁଧ ହାରରେ ଏତେ ଟଙ୍କା ମୂଳଧନରେ ସେତିକି ସରଳ ସୁଧ ହେବ? ମାନେ କ'ଣ? ଏଠି ବି ଦୁଇଟି ଏସ୍ଆଇ ବାହାରିବ, ଏଠି ବି ଦୁଇଟା ଏସ୍ଆଇ ବାହାରିବ। ଏଠି ବି କ'ଣ କହିଛି ସେ? SI 1 equal to SI 2, ଏଇଟା ଆମକୁ କଣ୍ଡିସନ ଦେଇଦେଇଛି। ତ SI 1 ପାଇଁ କ'ଣ ପି ଆର୍ ଟି ସବୁ ଦରକାର ହବ, ଏଠି ବି ପି ଆର୍ ଟି ସବୁ ଦରକାର ହବ। ତ କ'ଣ କ'ଣ ଦେଇଛି ତାକୁ ବସେଇ ଦିଅନ୍ତୁ। SI ର ଫର୍ମୁଲା ପକାନ୍ତୁ। SI ର ଫର୍ମୁଲା କ'ଣ? ପି ହେଉଛି କେତେ? 500। ଆର୍ କେତେ? 4 ବର୍ଷ। ଟି କେତେ? 6.25। PTR by 100। ଆମକୁ ତାପରେ ଇକ୍ୱାଲ ଚିହ୍ନ ଅଛି, ସମାନ କହିଛି। କେତେ ପି କେତେ ଏଠି ଅଛି? ପି ଅଛି 400। ଟାଇମ୍ ଆମକୁ ବାହାର କରିବାର ଅଛି। ତାର ସୁଧର ହାର କେତେ? 5% ବିଭକ୍ତ କେତେ? 100। ଏଠି ବି ଦେଖନ୍ତୁ, ଇଏ ତଳେ ଇଏ ତଳେ କଟିଗଲା, ଉପରେ ଦିଟା ଶୂନ, ଏ ଦିଟା ଶୂନ, ଏ ଦିଟା ଶୂନ କାଟି ଦିଅନ୍ତୁ। ଇଏ ଏଠି 5 ଅଛି, ଏ 5କୁ କାଟି ଦିଅନ୍ତୁ। ଏଠି ଗୋଟେ 4 ବଳିଲା, ଇଏ 4କୁ ବି କାଟିଦେବେ। ତ ଆସିଗଲା କେତେ? ଟି ର ଭ୍ୟାଲୁ ଆସିଗଲା। ଦେଖନ୍ତୁ, ଏଠି ଟି ବଞ୍ଚିଲା, ଏଠି 6.25, ଟି ର ଭ୍ୟାଲୁ ଆସିଗଲା 6.25। ତ 6.25 ଯେ କେତେ ବର୍ଷ? 6.1 ବିଭକ୍ତ 4 ବର୍ଷ, ହଁ କି ନାଇଁ? ଏଟା ଏତିକି, ଏଟା ଇୟର ହେଲା ନା, 6.1 ବିଭକ୍ତ 4, ଯୋଉଟା କି ଅପସନ ସି ହଉଛି ସଠିକ ଉତ୍ତର। ଯଦି ଏଇଟା ଜାଣିପାରୁନାହାନ୍ତି, ଯଦି ଏଇଟା କେମିତି 6.1 4 ହେଲା, ତ ଏଠି ଜାଣିପାରୁନାହାନ୍ତି, ଏଟାକୁ ଦେଖିଦିଅନ୍ତୁ। 6.25 ର ଭ୍ୟାଲୁ କେତେ ହେବ ମତେ କୁହନ୍ତୁ? 625 ଦଶମିକ ଉଠେଇଲେ କେତେ ହେବ? 100 ହେଇଯିବ। ଏଟାକୁ ଯଦି 25ରେ କାଟିବେ, 25 ଚଉ 100 ଆଉ 25 25 ଯେ 625। ତ କେତେ ହେଇଗଲା ଏଠି? 25/4 ହେଲା। ଏଟାକୁ ହରଣ କଲେ କେତେ ହେବ? 25କୁ 4 ଦ୍ୱାରା ହରଣ କଲେ 6.1 ବିଭକ୍ତ 4। ଏଟା ଟି ବାହାର କରୁଛେ, ଟି ଯେ କେତେ? ଟାଇମ୍। ତ କେତେ ବର୍ଷ? 6.1 4, ଯୋଉଟା କି ଅପସନ ସି ହେଉଛି ସଠିକ ଉତ୍ତର ହେଲା। ଆମକୁ ଟାଇମ୍ ମାଗିଥିଲା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ଦେଖନ୍ତୁ, ଏଠି 8 ନମ୍ବର, ଏଟା ଆକ୍ଚୁଆଲି 8 ନମ୍ବର ଗଲା। 8 ନମ୍ବର ପରେ ଆମର 10 ନମ୍ବର ଆସିଲା। 9 ନମ୍ବର ଯୋଉଟା ଅଛି ଇନଷ୍ଟଲମେଣ୍ଟର କ୍ୱେଶ୍ଚନ ଥିଲା। ସେଇ ଇନଷ୍ଟଲମେଣ୍ଟର, କେବଳ ଖାଲି ଇନଷ୍ଟଲମେଣ୍ଟର କ୍ୱେଶ୍ଚନ ଆନ୍ସର ମାନଙ୍କୁ ତାର ସର୍ଟକଟ୍ ମୁଁ ଆପଣଙ୍କୁ କହିବି, ସେଥିପାଇଁ ସେଟା କ୍ୱେଶ୍ଚନକୁ ମୁଁ ଆକ୍ଚୁଆଲି ଲେଖିନି। ହଉ, ଚାଲନ୍ତୁ ଯିବା ପର। ଏଇଟା 10 ନମ୍ବର କ୍ୱେଶ୍ଚନ। 10 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ସେ? ଆମ ପାଖରେ କେତେ ଅଛି? 6000 ଟଙ୍କା ଅଛି। 4 ବର୍ଷ ହେଲେ, 4 ବର୍ଷରେ ସେତେ କେତେ ହେଇଯାଉଛି? 7200 ଟଙ୍କା ହେଇଯାଉଛି। ତାର ଅର୍ଥ ହଉଛି ପ୍ରିନ୍ସିପାଲ କେତେ ଆମ ପାଖରେ? 6000 ଟଙ୍କା ଅଛି। 4 ବର୍ଷ ପରେ 7200 ହେଇଯାଉଛି। 7200ଟା କ'ଣ? ଏମାଉଣ୍ଟ, ନୁହେଁ ନାଇଁ? ତ ଆମକୁ ଏଠି ପ୍ରିନ୍ସିପାଲ ଆଉ ଏମାଉଣ୍ଟ, ପ୍ରିନ୍ସିପାଲ କେତେ ଅଛି? ପ୍ରିନ୍ସିପାଲ ଥିଲା ଆମ ପାଖରେ 6000 ଟଙ୍କା, ସେଟା ହେଇଗଲା କେତେ? 7200 ଟଙ୍କା। ତ ମତେ କୁହନ୍ତୁ SI କେତେ ହେଇଗଲା? SI ହେଇଗଲା ଆମ ପାଖରେ, SI କେତେ ହେଇଗଲା? SI ହେଇଗଲା ଆମର 1200 ଟଙ୍କା। SI 1200 ଟଙ୍କା ହେଇଗଲା। ଟାଇମ୍ କେତେ ବର୍ଷରେ? 4 ବର୍ଷରେ। ଆମ ପାଖରେ ତାହେଲେ ଅଛି, ପ୍ରିନ୍ସିପାଲ ପାଇଗଲେ, ଏଟା ହେଲା SI, SI ବି ପାଇଗଲେ, ଟାଇମ୍ ବି ପାଇଗଲେ। ତ ଆମକୁ ବାହାର କରିବାର ଅଛି, ରେଟ୍ ଅଫ ଇଣ୍ଟରେଷ୍ଟ ବାହାର କରିବା। ରେଟ୍ ଅଫ ଇଣ୍ଟରେଷ୍ଟ ବାହାର କରିଦିଅନ୍ତୁ। ଆର୍ ବାହାର କରିବା। ଆର୍ ର ଫର୍ମୁଲା କ'ଣ ଯାଇଛି? SI into 100। SI କେତେ? 1200 ଇଣ୍ଟୁ 100 ଡିଭାଇଡେଡ୍ ବାଇ କ'ଣ? PT। P କେତେ? ପି ହେଲା 6000। ଟାଇମ୍ ହେଲା କେତେ ବର୍ଷ? 4 ବର୍ଷ। ଏଠି ତିନିଟା ଶୂନ, ଏଠି ଦିଟା, ଏଠି ଗୋଟେ, ତିନିଟା ଶୂନ କଟିଲା।
6ରେ କାଟିଲେ ହେବ 6 ଦୁଣେ 12, କେତେ ହେଲା? 20। 4ରେ କାଟିଲେ କେତେ ହେବ? 5। ତ ଆର ର ଭ୍ୟାଲୁ ଆସିଗଲା କେତେ? ଆର ର ଭ୍ୟାଲୁ ଆସିଗଲା 5%। ଆର ର ଭ୍ୟାଲୁ 5%। ଏଟା କଣ ଆନ୍ସର? ଏଟା ଆନ୍ସର ନୁହେଁ। ଆମକୁ ମାଗିଛି କଣ? ଯଦି ସୁଧର ହାର 1.5 ଗୁଣ ହେଇଯାଏ ସୁଧର ହାର, ତାହେଲେ new rate of interest, new R equal to କେତେ ହେବ? 5% ବଢିଯିବ। 5 ତ ଥିଲା, 5% ତ ଥିଲା, ଗୁଣନ କେତେ? 5% ବଢିବନି, 1 ବିଭକ୍ତ 5% ବଢିବ। ତ କେତେ ହେବ ଏଟା? 15 ଯେ 75 ହେଲା କେତେ? 7.5%, 7.5% ବଢିଲା। ତ ଆମକୁ ମାଗିଛି କେତେ 5 ବର୍ଷରେ କେତେ ସମୂଳ ସୁଧ ହେବ। ଟାଇମ କେତେ ଦେଇଛି? 5 ବର୍ଷ। ତ ଆମକୁ କଣ ବାହାର କରିବାର ଅଛି? ଏସ୍ଆଇ ବାହାର କରିବାର ଅଛି। ଏସ୍ଆଇ, ନ୍ୟୁ ଏସ୍ଆଇ ବାହାର କଲେ ପି କେତେ ଅଛି? 6000 ଟଙ୍କା। ଟାଇମ ଦେଇଛି 5 ବର୍ଷ। ଆର୍ ପାଇଗଲେ ଆମେ କେତେ? 7.5 ଡିଭାଇଡେଡ ବାଇ କେତେ? Divided by 100, divided by 100। ଇଏ ଦୁଇ ଶୂନ, ଇଏ ଦୁଇ ଶୂନ କଟିଲା। ଏଠି 7.5 ଥିଲା, ତାକୁ ଯଦି ଏଇ ପଏଣ୍ଟକୁ ଯଦି ଆମେ ହଟେଇ ଦେବା, ପଏଣ୍ଟକୁ ଯଦି ଆମେ ହଟେଇ ଦେବା, କଣ ହବ? ତଳେ କେତେ ହେଇଯିବ? 10 ଗୁଣନ ହେଇଯିବ। ଏଇ ଶୂନକୁ ଏଇ ଶୂନ କାଟି ଦିଅନ୍ତୁ, ଏଇ ଶୂନ ଶୂନ କଟିଗଲା। ତାହେଲେ ଆମ ପାଖରେ ହେଲା କେତେ? ଆମ ପାଖରେ ହେଲା 6 5 75 ରହିଲା, 6 5 75 ରହିଲା। ସେ ଦିଟାକୁ ଗୁଣନ କଲେ ଆମର କେତେ ହେଇଯିବ? 2250। ଏଟା ଇଣ୍ଟରେଷ୍ଟ, ସିମ୍ପଲ ଇଣ୍ଟରେଷ୍ଟ ହେଲା 2250। ତ ଆମକୁ ଏମାଉଣ୍ଟ ମାଗିଛି। ଏମାଉଣ୍ଟ ଫର୍ମୁଲା ଆମେ କଣ ଜାଣିଛେ? Principal plus simple interest. Principal ଆମ ପାଖରେ କେତେ ଥିଲା? 6000 ଟଙ୍କା। ଆଉ ଏଟା ହେଇଗଲା 2250। ତ ହେଇଗଲା କେତେ? ଆଠଶହ ଆଠ, ସରି, ଆଠଶହ, 8250 ଟଙ୍କା, ଯୋଉଟା କି ଅପସନ ବି ହଉଛି ସଠିକ ଉତ୍ତର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ, ଯୋଉଟା କି 11 ନମ୍ବର। ଯଦି ସରଳ ସୁଧ 6 ବର୍ଷରେ ମୂଳଧନର କେତେ ପରସେଣ୍ଟ ହୁଏ? 30% ସହିତ ସମାନ ହୁଏ। ହେଲା, ସରଳ ସୁଧ କଣ କଣ୍ଡିସନ ଦେଇଛି ଆମକୁ? ଡାଟା କଣ ଦେଇଛି? ସରଳ ସୁଧଟା, ସରଳ ସୁଧ ଯେ କଣ? ସିମ୍ପଲ ଇଣ୍ଟରେଷ୍ଟ ସମାନ ପ୍ରିନ୍ସିପାଲର 30% ସହିତ ସମାନ, ମାନେ ପ୍ରିନ୍ସିପାଲ ଇଣ୍ଟୁ 30%। ଏଇଟା ଆମକୁ ଗୋଟେ ଦେଇଛି। ହେଲା, ଏଇଟା ଗୋଟେ ଆମକୁ ଦେଇଛି ସରଳ ସୁଧ ସମାନ ମୂଳଧନର 30% ସହିତ ସମାନ। ତାପରେ ସିଏ ମାଗିଛି କେତେ ବର୍ଷରେ ସରଳ ସୁଧଟା ମୂଳଧନ ସହିତ ସମାନ ହବ। ଆମକୁ ବାହାର କରିବାର ଅଛି କେତେ ବର୍ଷରେ କଣ ହବ ସରଳ ସୁଧ। ସରଳ ସୁଧ ସମାନ ପ୍ରିନ୍ସିପାଲ ସହିତ ସମାନ ହବ, ପ୍ରିନ୍ସିପାଲ ସହିତ ସମାନ ହବ। ଏଇଟା ଆଉ ଗୋଟେ କଣ୍ଡିସନ ଦେଇଛି। ହେଲା, ତ ଏଥିପାଇଁ ହେଲେ ଆମକୁ କଣ ଜାଣିବାର ଅଛି? ଆର୍ ବି ବାହାର କରିବାର ଅଛି, ହଁ କି ନାହିଁ? ସେଥିପାଇଁ ହେଲେ ଆମକୁ ସବୁ ଡାଟା କଣ କଣ ଅଛି ଆଉ କଣ ବାହାର କରିବାର ଅଛି। ତ ଆମେ କଣ ପ୍ରିନ୍ସିପାଲକୁ କତି ଧରିଦେବା? ପ୍ରିନ୍ସିପାଲକୁ ଧରି ଦିଅନ୍ତୁ ପ୍ରିନ୍ସିପାଲ ଇକ୍ୱାଲ ଟୁ ଏକ୍ସ। ପ୍ରିନ୍ସିପାଲକୁ ଏକ୍ସ ଧରି ଦିଅନ୍ତୁ। ଟାଇମ ଆମକୁ ଅଲରେଡି ଦେଇ ଦେଇଛି କେତେ? 6 ବର୍ଷ ଦେଇ ଦେଇଛି, ହଁ କି ନାହିଁ? 6 ବର୍ଷ ଟାଇମ ଦେଇ ଦେଇଛି, 6 ବର୍ଷ। ତ ଆମେ ସିମ୍ପଲ ଇଣ୍ଟରେଷ୍ଟ ବାହାର କରନ୍ତୁ। ଫାର୍ଷ୍ଟ ୟାର ସିମ୍ପଲ ଇଣ୍ଟରେଷ୍ଟ ବାହାର କରିଦିଅନ୍ତୁ। ସିମ୍ପଲ ଇଣ୍ଟରେଷ୍ଟ ସମାନ କେତେ କହିଛି ସେ? ପ୍ରିନ୍ସିପାଲର 30%। ପ୍ରିନ୍ସିପାଲକୁ ଆମେ କେତେ ଏକ୍ସ ଧରିଛେ, ପ୍ରିନ୍ସିପାଲର 30% ମାନେ 30/100, ହଁ ନା? ଏଇ କଣ୍ଡିସନରେ ଆମେ ପୁଟ୍ କରୁଛେ। ଏଇ କଣ୍ଡିସନରେ ଏସ୍ଆଇ ବାହାର କରୁଛେ। ତ ଉପରେ ଗୋଟେ ଶୂନ, ତଳେ ଗୋଟେ ଶୂନ କଟିଲା। ତ ଆମର ଏସ୍ଆଇ ବାହାରିଗଲା କେତେ? 3x/10। ମତେ କୁହନ୍ତୁ, ତ ଏଠି ଆମେ ଆର୍ ଆରାମସେ ବାହାର କରିପାରିବା। ଆର୍ ର ଫର୍ମୁଲା କଣ ଜାଣିଛେ? SI into 100। SI କେତେ? ଏସ୍ଆଇ ହେଇଗଲା କେତେ? 3x/10 into କେତେ? 100 divided by PT। P କେତେ? ଏକ୍ସ। ଟାଇମ କେତେ? 6 ବର୍ଷ। ଇଏ ଶୂନ, ଇଏ ଶୂନ ଗୋଟେ କଟିଲା, ଇଏ ଏକ୍ସ, ଇଏ ଉପର ଏକ୍ସ କଟିଲା, ଇଏ 3 କୁ ୟା ଦ୍ୱାରା କାଟି ଦିଅନ୍ତୁ, 3 ଦୁଣେ 6, 2 ପଞ୍ଚାଙ୍ଗ 10। ତ ଆର୍ ର ଭ୍ୟାଲୁ କେତେ ହେଲା? ଆର୍ ର ଭ୍ୟାଲୁ ବାହାରିଗଲା 5%। ଆର୍ ର ଭ୍ୟାଲୁ ଯଦି ଆମେ ପାଇଗଲେ, ତାପରେ କଣ ମାଗିଛି ସେ? କେତେ ବର୍ଷରେ ଟାଇମ ବାହାର କରିବା ପାଇଁ ପାଉଛି ଏଇଠି। ତାପରେ ସେକେଣ୍ଡ କଣ୍ଡିସନକୁ ଆସନ୍ତୁ। କେତେ ବର୍ଷରେ ସିମ୍ପଲ ଇଣ୍ଟରେଷ୍ଟଟା ପ୍ରିନ୍ସିପାଲ ସହିତ ସମାନ ହବ? ମତେ କୁହନ୍ତୁ, ଏଠି ତ ଆମେ ଆର୍ ପାଇଗଲେ କେତେ ପରସେଣ୍ଟ? 5%। ପ୍ରିନ୍ସିପାଲ ଆମର ଅଛି ଏକ୍ସ। ଏସ୍ଆଇ କହିଛି କଣ? ପ୍ରିନ୍ସିପାଲ ଆଉ ଏସ୍ଆଇ ସମାନ ହେବେ, ତାର ଅର୍ଥ ଏସ୍ଆଇ ବି କେତେ? ଏକ୍ସ। ତ ଆମକୁ ଟାଇମ ବାହାର କରିବାର ଅଛି। ଟି ର ଫର୍ମୁଲା ଆମେ ଜାଣିଛେ, ପି କଣ? SI into 100 divided by P into କେତେ? ପି ର ଭ୍ୟାଲୁ ହେଉଛି କେତେ? ଏକ୍ସ। ପି ଇଣ୍ଟୁ କେତେ? ଆର୍। ଆର୍ ହଉଛି 5। ଇଏ ଏକ୍ସ, ଇଏ ଏକ୍ସ କଟିଲା, ଏଠି କଟିବ ଏଇଟା। 5କୁ ଯଦି 100 ଦ୍ୱାରା ହରଣ କେତେ କହିଲେ? 5 ଦୁଣେ 10, 20। ତ ଟି ଇକ୍ୱାଲ ଟୁ କେତେ ବର୍ଷ? 20 ଇୟର୍ସ, ଯୋଉଟା କି ଅପସନ ବି ହଉଛି ସଠିକ ଉତ୍ତର। ଅପସନ ବି ହଉଛି କଣ? ସଠିକ ଉତ୍ତର।
Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇନାହାନ୍ତି, ସବସ୍କ୍ରାଇବ ବଟନକୁ କ୍ଲିକ୍ କରିକି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ଭିଡ଼ିଓ ଅପଲୋଡ କରିବୁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିବ, ଯାହାର କି ଆପଣ ସମ୍ପୂର୍ଣ୍ଣ ରୂପେ ଲାଭ ଉଠାଇ ପାରିବେ।